चाहते हो।
ଭାଉଜ କି ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଟିକେ ଖାଲି ଅପେକ୍ଷା କରନ୍ତୁ, ଖାଲି ଟିକେ କାଠେଇ ଯାଆନ୍ତୁ। କଣ ପାଇଁ ନା ଟିକେ ଖାଲି ପ୍ରୋବ୍ଲେମ୍ ଚାଲିଛି ଫ୍ୟାମିଲି ଭିତରେ, ପୁଣି ସବୁ ସର୍ଟ ଆଉଟ୍ ହେଇସାରିଲା ପରେ ଆପଣ ଦେଖିବେ ନା। ଆଉ ପୁଣି ସେମିତି କେମିତି ରିଭିଲ୍ କରିଦେବା।
Hey guys,
Hey guys, welcome to YouTube channel Basa Sahu Lifestyle. କେମିତି ଅଛନ୍ତି ଆପଣମାନେ? ସବୁ ସମସ୍ତେ ଭଲ ଥିବେ ଆଉ ବିନ୍ଦାସ ଥିବେ।
ଆମେ କିନ୍ତୁ ବିନ୍ଦାସ ଅଛୁ।
ବିନ୍ଦାସ ଅଛୁ। ଆଉ ନୂଆ ଭାଉଜକୁ ନେଇକିନା ବାହାରିଲୁ ଏନିକେ କୁଆଡ଼େ?
ଏ ଯୋଉ କୋର୍ଟ।
କୋର୍ଟ ଟିକେ କାମ ଅଛି ତ ଭାଉଜଙ୍କ ସହିତ ବାହାରିଲୁ ଟିକେ କୋର୍ଟ। ଆଉ ନନା ବି ପଛରେ ବସିଛନ୍ତି। ନନା ଏଇନେ ବାହାଘର ଲଡୁ ଖାଉଥିବେ।
ଏ ମୋ ନନା ତମର କଣ ଏତେ ବଡ, ତମେ କଣ ଏମିତି କଥା କହୁଛ?
ନନା କହିବ ନା କାହାକୁ?
ଆକ୍ଚୁଆଲି ଆମେ ସମସ୍ତେ ଯାକ ସବୁବେଳେ ମିଶିକିନା ରହିଲୁ ନା, ମାନେ ସେ ଯୋଗୁ ଆଉ ଏତେ ଅକୱାର୍ଡ ଲାଗେନି କିଛି ଜିନିଷ କହିବା ପାଇଁ। ଆପଣମାନେ ତ ଜାଣିଥିବେ, ଆଉ କଣ କହିବି। ଏବେ ଆମେ ଜଷ୍ଟ ସାଙ୍ଗେ ସାଙ୍ଗେ ଏଇଠି ବାହାରିଲୁ ଯିବା ପାଇଁ। ବହୁତ ଲେଟ୍ରେ ମୁଁ ଶୋଇକିନା ଉଠିଲି। ମୋ ଭାଉଜ ଯାଇକିନା ମତେ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ କହିନା ଉଠେଇଲେ ପଛେ ମୁଁ ଉଠିଲିନି। କହିଲି ତମେ ଯାଅ ଭାଉଜ, ମୁଁ 2 ଘଣ୍ଟା ପରେ ଯିବି।
ଶାଗ ଧନା।
ସକାଳୁ ସବୁ ଘରକୁ I I ଗଲେ ପଛେ ମୋ ଫୋନ ହିଁ ଖରାପ ଅଛି। ମୁଇଁ ଫୋନରେ କିଛି ଭିଡିଓ ବି ନନା ମତେ କହୁଛି କି ଚାର୍ଜ ବସେଇନୁ, ଦେଖିଲା ବେଳକୁ ଚାର୍ଜ ହିଁ ହଉନି କିଛି। ପାଣି କେମିତି ପଶିଛି ତା ଭିତରକୁ?
ହଁ, ୱାଟର ଡିଟେକ୍ଟର, ଲିକ୍ୱିଡ ଡିଟେକ୍ଟର ଲେଖୁଛି।
ପଶିନି, କିନ୍ତୁ ୱାଟର ଲେଖୁଛି ଯେ ହେଲେ କାଇଁ ହଉନି କିଛି।
ଆଉ ଏଇନେ ଲେଖୁନି, ଫିର ବି ଚାର୍ଜ ହଉନି। ହ୍ୟାଲୋ।
ଏସବୁ ଆମ ଘରକୁ I I କହୁଛନ୍ତି ଯୋଉ କଣ କି ତମର ଗୋଟେ ସୁନ୍ଦର ବୋହୂ ଆଣିଛ।
ଆମର ଗୋଟେ ସୁନ୍ଦର ବୋହୂ ଅଛି।
ମୋ ବଉଳ ଆଇଥିଲେ ନା, ଏଠି କହିଲେ ତମ ଘରେ ସବୁ ସୁନ୍ଦର ସୁନ୍ଦର ବୋହୂ ହେଲା, ବୁଝିଲ?
ବଉଳ ଆଜ୍ଞା, ସୁନ୍ଦର ସୁନ୍ଦର।
ହଁ, ଏଇ ଯୋଉ ଆଉ ଜଣଙ୍କ କଥା କହୁଥିଲେ ତ ସେଠୁ କହିଲେ। ଆଉ ସବୁ ଆଜି ଦେଖି ଆଉଛନ୍ତି ସବୁ ଧୀରେ ଧୀରେ। ଏନେ ଆକ୍ଚୁଆଲି ଟିକେ ଚାଷ କାମ ଚାଲିଛି ନା।
ବହୁତ ଆଜି ମୁଁ ଏଇନିକେ ଖରା ହଉଛି।
ଆଉ ଟିକେ ଟିକେ ଦେଖ ବର୍ଷା ପୁଣି ତାରିବ। ଏଇ ଯୋଉ ଟିକେ ଟିକେ ଚାଷ କାମ ହଉଛି ନାଇଁ ନା, ସମସ୍ତେ ଟିକେ ଟିକେ ମାନେ ଯେତେବେଳେ ଯାହାକୁ ଫ୍ରି ମିଳୁଛି ସେତେବେଳେ ସେମାନେ ଆସୁଛନ୍ତି। ମୋ ଲିଙ୍କି ଭାଉଜ ତ 2 ଦିନ ହେଲା ନା ଆସିବେ ଆସିବେ, ସେ ବି ଆସିପାରୁନଥିଲେ ଭାଉଜକୁ ଦେଖିବା ପାଇଁ। ତାପରେ ଆଜି ସମସ୍ତେ ହଁ, ଆଜି ସମସ୍ତେ ଆସିଥିଲେ, କିନ୍ତୁ ମୁଁ ହିଁ ଉଠି ପାରିଲିନି।
ଟାଇମରେ ଆମେ ଧରିନା ପଳେଇ ଆଇଲୁ ନା।
ଭାଉଜ ମତେ ଯାଇଥିଲେ ସକାଳୁ କିନ୍ତୁ ଉଠେଇବା ପାଇଁ।
ଆଜି ଜାଣିଛ ନାଇଁ, ଆଜି ଡ୍ୟାମ୍ ପାଣି ଛାଡ଼ିଛି ହେଲା, ସକାଳୁ ମାଛ ମରାଯିବ।
ମାଛ।
ଆଉ ଟିକେ ମୁଁ ଛାଡ଼ିକିନା ମୁଁ ଜଷ୍ଟ ଏଇନିକେ ସବୁ ପିଲା ରେଡି ହେଇସାରିଲେଣି, ଆଡ଼େ ଜାଲ ଧରିକିନା ସବୁ ରେଡି ହେଇସାରିଲେଣି।
ଏ
ଖାଲି ମତେ କହିଛି ଖାଲି କାମ ସାରିଦେନା କୋର୍ଟରୁ ଜଲ୍ଦି ଆଇବ ଭାରି। ପଛପଟେ ଦେଖିବ ପୁଣି ଗ୍ୟାସ୍ ଟାଙ୍କିଟେ ଥୁଆ ହେଇଛି, ଗ୍ୟାସ୍ ପୁରେଇ ନେବି ଖାଲି ମାଛ ପୁରା ମାଛ।
ଗଲେ ଏଠୁ ମାଛ ଖାଇବ।
ଆଜି ବୁଧବାରଟା ନା, କଣ ତମେ କାଲି ଚିକେନ ଦେଖି ଦେଖି ଖାଇ ଦେଇଛ, ମୁଁ ପୁଣି ମାଛ ଖାଇବିନି।
ଆମେ ବି ଗଲେ ଚିକେନ ପକୋଡା କରିବୁ ଭାଉଜ ପାଇଁ।
ବାପରେ, ଯା ଯା ତମ ଟିକେ ମତେ ଯୋଉ ଲଢେ ଥିବ।
ଭାବୁଥିଲି ଡ୍ରାଗନ ଚିକେନ କରିବି ବୋଲି ଯେ କହିଲେ ଟାଇମ ହବ କି ନାହିଁ, ତାଠୁ ଭଲ ପକୋଡା କରିଦବା, ଆଉ ଦିନେ କରିନା ଦେବି। ସେ ଆଉ ପୁଣି ଯେତେବେଳେ ମୁଁ ହିଆଡେ ଯିବି ଭାରି ତମ ଘର ଆଡେ, ସେତେବେଳେ ମୋ ଭାଉଜ ପୁଣି ମତେ କନା ଦେବେ ନା। ଚାଲ ଯିବା, ପହଞ୍ଚିଲା ପରେ ମୁଁ ଦେଖାଉଛି କଣ କଣ ସବୁ ଜିନିଷ ହଉଛି। ଆଉ ଟିକେ ସମୟ ପରେ ଆମେ ପହଞ୍ଚିଯିବୁ। ଆଉ ଆଜି ଦିନ ସାରାର ଯାହା ଯାହା ବି ସବୁ କାମ ଥିବ ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍ ଖାଲି ଆପଣମାନେ ୱେଟ୍ କରନ୍ତୁ ସବୁ ଜିନିଷକୁ।
Wait and watch.
ବଢିଆ ଲାଗୁଛି ଏଇଟା ଆମ ଗାଁ ହେଲା। ଉପରଟା ଭଲ ଲାଗୁନି, ସାମ୍ନାଟା ବଢିଆ ଲାଗୁଛି।
ଗାଁ ଏଣ୍ଟ୍ରି।
ଏଠୁ ତ ଆମମାନେ ଆସିକିନା ପହଞ୍ଚିଗଲୁ।
କୋଉଟେ ମାମୁଁ ହେଇ ଗଳିରେ ପଶିଲୁ।
ତ ଆମମାନେ ଆସିକିନା ପହଞ୍ଚିଗଲୁ।
ହଁ, ଜିଲ୍ଲା କୋଷାଧ୍ୟକ୍ଷ ଗାର ଇକିରା ଯୋଉଟା ତ।
ଦେଖିବା କଣ କଣ ସବୁ ହଉଛି।
ହଁ।
ଫାଇନାଲି ପହଞ୍ଚିଗଲୁ। ତ ଚାଲ ଯିବା ଏବେ କୋର୍ଟରେ କ'ଣ କ'ଣ ସବୁ କାମ ଅଛି, କ'ଣ କ'ଣ ନାହିଁ, ଆପଣମାନେ ଆକୁ ସବୁ ଦେଖିବେ। ଯଦି ଲିଗାଲ ଥିବ, ଯଦି ଦେଖେଇ ହେବ ତାହେଲେ ଆପଣଙ୍କୁ ଦେଖାଯିବ, ନହେଲେ ନାହିଁ କ'ଣ କାମ ହେବ କ'ଣ ନାହିଁ ଏଇଟା ସବୁ ଆପଣମାନେ ପରେ ଜାଣିବେ। ଆଉ ଚାଲ, ଆଡ଼ଭୋକେଟ୍ ପାଖରେ ପହଞ୍ଚିଗଲୁ, ଚାଲ ଯିବା। ଫାଇନାଲି ସରିଗଲା ଏଇଠୁ, ସରିଗଲା ଗାଇଜ୍। ଆଜି ଗାଇଜ୍ କେତେ ବଢ଼ିଆ କ୍ଲାଇମେଟ୍ ଆଜି, ଏମିତିଆ କ୍ଲାଇମେଟ୍ ହବା କଥା ଆକ୍ଚୁଆଲି ସବୁଦିନ।
କେତେ ବଢିଆ, କେତେ ସୁନ୍ଦର ପୁରା କ୍ଲାଇମେଟ ଅଛି। ହଁ,
ଆଜି ଏଇନେ ପହଞ୍ଚିଗଲୁ କୋର୍ଟରେ, ଆମ ଅନୁଗୁଳ କୋର୍ଟରେ।
ତ ସବୁ ଜିନିଷ ଜାଣିପାରିବେ କ'ଣ ହେଉଛି, କ'ଣ କ'ଣ ନାହିଁ।
ଏଇଟା ଭଏସ୍ ଓଭରରେ ଆପଣମାନେ ସବୁ ଜିନିଷ ଜାଣିପାରିବେ ଆଉ କଣ କଣ ହେଇଛି।
ଆଉ ଏତିକିରେ ବି ଟିକେ ଟିକେ ଶୁଣାଯାଉଥିବେ ଆପଣମାନଙ୍କୁ।
ହଁ ହଁ,
ଏଇଟା ଦେଖିକି ଜାଣିପାରୁଥିବେ କ୍ଲାଇମେଟ୍ ଆଜି କୋଉ ଭଳିଆ, ହାଲକା ଲେବୁଲର କ୍ଲାଇମେଟ୍।
ସୁନ୍ଦର ଅଛି।
ଏ ନନା କଥା ହେଉଛନ୍ତି ଆମ ଆଡଭୋକେଟଙ୍କ ସହିତ। ତ ଚାଲନ୍ତୁ, ହେଇଛି ଏଇ ଗାଣ୍ଡୁ ହିଆଡ଼ୁ ଆଉଛି ଦେଖ, ଚାଲି ଚାଲି ଗୋଟେ ଆଡ଼େ ଏମିତି ଦେଖୁଛି, ମୁଁ ଦେଖୁଛି କିରା ଗୋଟେ ତ ପାଇଛି ବୋଧେ ପୁରା ବିନ୍ଦାସରେ। ଆଉ
କାଇଁ କେତେ ଟାଇମ୍ ଲାଗିବ ଗାଇଛି?
ମାନେ ସାଙ୍ଗେ ସାଙ୍ଗେ ଫଟୋ ବାହାରିବ।
ବର୍ତ୍ତମାନ ଆସିଛୁ ଆଉ ଆପଣମାନେ ତ ଜାଣିଥିବେ, ଆସୁନାହିଁ କହିସାରିବେ ନା।
ଯାଉ ଫାଷ୍ଟ ମିନିଟ୍ ତ ହେଲେନି, ତାପରେ କଣ କହିବ ଭାଇରେ? କିଛି ନାହିଁ, ଘରକୁ ଆସ, ଜଲ୍ଦି ଆସ, ତାପରେ ଯାହା ହବ ଦେଖିବା।
ତାପରେ ଯାହା ହବ ଦେଖିବା।
ଘରକୁ ଆସ, ଯାହା ହବ ଦେଖାଯିବ, ଆସ।
ଗାଁରେ ଯାହା ଧରିବେ, ଯାହା କରିବେ ସେଟା।
ଆରେ ମୁଇଁ ଦେଖିବି ଆଉ ମୁଁ କହିଲି ଯଦି ଗାଁରେ ପୁଣି ଧରିବେ।
ସେମ୍ କାଷ୍ଟ ନା? ହଁ, କାଷ୍ଟ
ହଁ, ସେ
ନାଇଁ, ଦେଶରେ କହନ୍ତି ନା ଯେ
ନା ଦେଶରେ ଥାଏ, ମାନେ ଭୋଜି ଫୋଜି ଯେତେବେଳେ
ନା ଚାହତେ ହୋ।
ଭାଉଜ କି ସମସ୍ତେ ଦେଖିବା ପାଇଁ ଯାଉଛନ୍ତି, କିନ୍ତୁ ଆପଣ ଟିକେ ଖାଲି ଅପେକ୍ଷା କରନ୍ତୁ, ଖାଲି ଟିକେ କାଠେଇ ଯାଆନ୍ତୁ। କଣ ପାଇଁ ନା ଟିକେ ଖାଲି ପ୍ରୋବ୍ଲେମ ଚାଲିଛି ଫ୍ୟାମିଲି ଭିତରେ, ପୁଣି ସବୁ ସର୍ଟ ଆଉଟ୍ ହେଇସାରିଲା ପରେ ଆପଣ ଦେଖିବେ ନା। ଆଉ ପୁଣି ସେମିତି କେମିତି ରିଭିଲ୍ କରିଦେବା।
ହୁଁ, ହଉ ଆଉ
ଏଠି ହାତଟା ଏମିତି ଦେଲେ ଖାଲି ସ୍କ୍ରାଚ୍ ହେଇଯିବ। ମୋ ହାତରେ ଦେଖିବା କଣ୍ଟା ଭେଟିଛି କି ଆଉ ସ୍କ୍ରାଚ୍ ହେଇଯିବ ଗାଡ଼ିଟା।
କିଛି ନାହିଁ। ନନା ଯାଇ ଗୋବିନ୍ଦ ବାବୁ ଯାଇଛନ୍ତି।
दूसरे औरत,
ହଁ, ଗୋବିନ୍ଦ ଭାଇ ଡକମେଣ୍ଟ ଆଣି କଣ?
ଗୋଟେ ଡାଇଲଗଟେ କଣ କହିଲୁ? दूसरे औरत छुंची गैस देखो तुम जो चुभेगी नहीं, किंतु साला अपनी औरत की बात भी चुभ जाती है।
ତାହେଲେ ମୁଁ ଏଠି ଲଦିକି ପାଏ।
ଓ, ତୁମର କଣ ଆଉ ଆଶା ରହିଲା କି?
ହୁଁ। ନାଇଁ ମୋର।
ଟେନସନ
ଆଶା ବିଶ୍ୱାସ ଆଉ କଣ ଅଛି?
ଟେନସନ ଏଇନା ଟିକେ ରହିବ।
କଣ ରହିଲା କି ଆଉ? ଇଏ ବୋପା, ହସ କିଛି କହିବିନି ଆଉ।
କିଛି ନାହିଁ।
ଏଇଟା ହବା ଦରକାର।
ଯୋଉ କେମିତି ଆମ୍ବ ଆଉଛି
ଆରେ ଝଡ଼ିନି।
ଆମ୍ବ ଆଉଛି ନାଇଁ, ସେ ଝଡି ନାହାନ୍ତି।
ଏଇଠି ଦେଖ, କଦମ୍ବ।
ହଁ, ଆମେ ତ କେବେ ଦେଖିନୁ ଆଉ କଦମ୍ବ ଦେଖେଇବ।
ଦେଖିନଥିବେ ତ ଆଉ।
ଗଛର ଛାଲିଲୋ ଆଲମ ହଳଦୀ ମୁଖୀ।
ଏ ଲୋକମାନେ କମେଣ୍ଟରେ ଲେଖିବେ, କହିବେ ତମେ ତ ଆମକୁ ଆମ୍ବ ଆଉ କଦମ୍ବ ଫୁଲ ଦେଖେଇବ, ଆମେ କେବେ ଦେଖିନୁ ନା।
ହୁଁ, ଆମେ ଦେଖିନୁ ନା ହେଇଯିବୁ।
ନାଇଁ, ଏରା କଣ ସିଜିନ ଆସେ ନା କଣ ସବୁବେଳେ ଆଉଛି?
ହୁଁ,
ହଁ, କିନ୍ତୁ ସତ କଥା, କଦମ୍ବ ଫୁଲର ଦେଖିବା ପାଇଁ ବହୁତ ସୁନ୍ଦର।
ବହୁତ ସୁନ୍ଦର, ସେଟାରେ ପିଟା ବାଡ଼ ଖେଳିବା ପାଇଁ ବହୁତ ଭଲ।
ୟେସ୍।
ହଁ, କୃଷ୍ଣଙ୍କ ଫେଭରାଇଟ ଫୁଲଟା।
ହୁଁ।
ବାବା ମୁଁ
ଫାଇନାଲି ମିନି ବ୍ଲଗ ଟାଇପର କରିଦେବୁ ମୋଡ଼ରେ କାଇଁ ଦେଖାଯାଉନି।
ତମେ ତା ସହିତ କଥା ହେଇନା ଆଉ?
ଆହୁରି ଅଛି, ଆହୁରି ଅଛି, ଧର, ଆହୁରି ଅଛି। ନମସ୍କାର। ହ୍ୟାଲୋ, ହଁ। ହଉ ହଉ, ହୁଁ ହୁଁ, ହଉ ହଉ।
ଫାଇନାଲି ସବୁ ସରିଗଲା।
ଫାଇନାଲି ସରିଗଲା,
ଫାଇନାଲି ସବୁ ସରିଗଲା ତ, ଆଉ ତ କିଛି ବାକି ନାହିଁ ନା, ଆଉ ସରିଗଲା ଆଉ।
କମ୍ପ୍ଲିଟ୍ ହେଇଗଲା। ଏଥର ଯାଅ, ଆରାମସେ ରୁହ। ତମ ତରଫରୁ କିଛି କମ୍ପ୍ଲେନ୍ ଘର ତରଫରୁ କିଛି ଖବର ଇଏ?
ନାଇଁ, ସମସ୍ତଙ୍କ ଘର ସହ ତ କଥାବାର୍ତ୍ତା ହେଇଛି, କିନ୍ତୁ ମା ବାପା ସହିତ।
ତାପରେ ଯୋଉ ଗେଟ୍ଟା ପଡ଼ିବ, 3 ନମ୍ବର ଗେଟ୍, ମୁଁ ସେଇଠି ଅଛି।
ଠିକ ଅଛି।
ହେଲା, ମୋ ସିଟ୍ଟା ସେଇ ପାଖରେ।
ହଁ।
ରହୁଛି।
ସେତେବେଳୁ ବହୁତ ଗୁଡ଼େ ମାନେ କୋର୍ଟରୁ ଆସିଲା ପରେ ବହୁତ ଗୁଡ଼େ ବି କାମ ସାରି ଦେଇଛୁ ଅଲରେଡ଼ି ଆମେ। ମୋ ଫୋନ୍ଟା ଆକ୍ଚୁଆଲି ଟିକେ ଚାର୍ଜ ହେଉନଥିଲା ବୋଧେ, ଚାର୍ଜିଂ ପଏଣ୍ଟରେ କ'ଣ ହେଇଥିଲା, ସେ ତାଙ୍କ ଦୋକାନ ଟିକେ ଆଣିଥିଲେ ମୋ ଫୋନ୍ଟା ସଫା କରିବା ପାଇଁ। ଦୋକାନରେ ଟିକେ ସମୟ ରହିଲୁ, ପୁଣି ଗଲୁ ଯେ ଗୁପଚୁପ୍ ଖାଇଲୁ, ହେଲେ ବି ଦେଖେଇ ପାରିଲି। ମୁଁ ତାଙ୍କୁ କହିଲି ସେତେବେଳେ, ମନେ ପକେଇଥିଲି କି ଭିଡ଼ିଓଟା କରିଦିଅ ବୋଲି ତାଙ୍କର, କିନ୍ତୁ ମନେ ନଥିଲା। ତାଙ୍କ ସାଙ୍ଗ ଆସିଲେ ଭାରି ଯେ ସେ କଥା ହେଉଥିଲେ। ତାପରେ ସେଠୁ ଏବେ ଆସିଛୁ ଗ୍ୟାସ୍ ଭରି କରିବା ପାଇଁ। ତାପରେ ସେଠୁ ଘରକୁ ଯିବୁ। ଘରକୁ ଯାଇସାରିଲା ପରେ ଦେଖିବା କ'ଣ କ'ଣ ଆଉ ସବୁ କରାହବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି।